ହିନ୍ଦୁ ଧର୍ମର ପରମ୍ପରାକୁ ନେଇ ମାଣବସା ଦେବୀ ମା ମହାଲକ୍ଷ୍ମୀ ତଥା ଧାନ ଓ ଐଶ୍ୱର୍ଯ୍ୟର ଅଧିଷ୍ଠାତ୍ରୀ ଦେବୀ ଭାବେ ମାନବ ଜଗତରେ ପୂଜା ପାଇଥାନ୍ତି ମା ମହାଲକ୍ଷ୍ମୀ। ମା ମହାଲକ୍ଷ୍ମୀଙ୍କ ବିଭିନ୍ନ ଅବତାର ଥିବାବେଳେ ଆମ ଓଡ଼ିଆଙ୍କ ପରମ୍ପରାରେ ମାଣବସା ପୂଜାର ବିଶେଷ ଗୁରୁତ୍ୱ ରହିଛି। ପୁରାଣ କୁହେ, ବଳରାମ ଦାସଙ୍କ ମାଣବସା ଲକ୍ଷ୍ମୀ ପୁରାଣ ଏକ ଚମତ୍କାର ସଦୃଶର କୃତି। ପୁରୀ ଶ୍ରୀମନ୍ଦିରର ମହାଲକ୍ଷ୍ମୀ, ଜଗନ୍ନାଥ, ବଳରାମଙ୍କୁ ନେଇ ଏହା ବର୍ଣ୍ଣିତ ହୋଇଛି। ମାର୍ଗଶିର ମାସରେ ଓଡ଼ିଆଙ୍କ ଘରେ ଘରେ ମା କରୁଣାମୟୀ ଲକ୍ଷ୍ମୀ ଠାକୁରାଣୀଙ୍କୁ ଭକ୍ତି ସହ ମାଣବସା ଗୁରୁବାର ପାଳନ କରିଥାନ୍ତି। ଦୀର୍ଘ 22 ବର୍ଷ ଧରି ଧର୍ମଗଡ଼ ଅଞ୍ଚଳର କାନାଘାଟରେ ଲକ୍ଷ୍ମୀ ମାଙ୍କ ମଣ୍ଡପକୁ ବିଭିନ୍ନ ପ୍ରକାର ଆଲୋକରେ ଆଲୋକିତ କରି ବିଭିନ୍ନ ତୋରଣରେ ସୁସଜ୍ଜିତ କରି ଲକ୍ଷ୍ମୀ ପ୍ରତିମା ସହ ସରସ୍ୱତୀ, ଶ୍ରୀ ଗଣେଶଙ୍କ ପ୍ରତିମା ସହ 51 କଳସ ସ୍ଥାପନ କରି 3 ଦିନ ଧରି ପୂଜା କରାଯାଇଥିଲା। ଏହି ପୂଜାରେ କର୍ତ୍ତା ଭାବେ ଦୟାନିଧି ନାୟକ ଓ ତାଙ୍କ ସହଧର୍ମିଣୀ କସ୍ତୁରୀ ନାୟକଙ୍କ ସହ କମିଟିର ସଭାପତି ଜୟଦ୍ରଥ ପାରି, ଉପସଭାପତି ରଜନୀ ନାୟକ, ସମ୍ପାଦକ ତପନ ସାଏ, ସହସମ୍ପାଦକ ତୁଳାରାମ ନାୟକ, କୋଷାଧ୍ୟକ୍ଷ ଲବଣୀ ନାୟକ, ଉପଦେଷ୍ଟା ଫକୀର ନାୟକ ଓ ହିଡ଼ମ୍ବି ନାୟକଙ୍କ ସହ କମିଟିର ସମସ୍ତ ସଭ୍ୟ ଓ ଗ୍ରାମର ଲୋକେ ପୂଜାରେ ସହଯୋଗ କରି ମାଙ୍କ କୃପା ଲାଭ କରିଛନ୍ତି। ଏହି ପୂଜାରେ ଦୈନନ୍ଦିନ ପୁରାଣ ପାଠ କରି ହୋମଯଜ୍ଞ କରାଯାଇଥିଲା। ସୋମବାର ଅଧିବାସ ଓ କଳସଯାତ୍ରା ସହ ଆରମ୍ଭ ହୋଇଥିବା ଏହି ପୂଜା ଶୁକ୍ରବାର ଦିନ ପୂର୍ଣ୍ଣାହୁତି ସହ ସମାପନ ହେବ। ପୂର୍ବବର୍ଷମାନଙ୍କରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବା ବେଳେ ଗତ ବର୍ଷର ଏହି ବର୍ଷରେ କରୋନାର ଭୟ ଥିବା ଯୋଗୁଁ ଏ ବର୍ଷ ସବୁ ବନ୍ଦ ରହିଛି। ପୂଜକ ଭାବେ ବିଶ୍ୱଜିତ ପଣ୍ଡା ପୁରାଣ ପାଠ କରି ଶ୍ରଦ୍ଧାଳୁ ଶ୍ରୋତାଙ୍କୁ ମା ଲକ୍ଷ୍ମୀଙ୍କ ଚରିତ୍ର ଶୁଣାଇ ଦାୟିତ୍ୱ ନିର୍ବାହ କରିଛନ୍ତି।
ପରିଚୟ?
ମୋର ପରିଚୟ ହେଲା ଦୟାନିଧି ନାୟକ, କର୍ତ୍ତା ଆକାର ଅଛି। ମୋ ସହଧର୍ମିଣୀ କସ୍ତୁରୀ ନାୟକ, ସେ ବି କର୍ତ୍ତା ସହଯୋଗ କରୁଛୁ। ଏଇଟା ଆମର କଣ୍ଟିନ୍ୟୁ 22 ବର୍ଷ ହେଲା ଏଇ ଚାଲିଛି ଲକ୍ଷ୍ମୀ ପୂଜାଟା। ଆର୍ ଆମ କନାଗାଁ।
କେତେଟା କଳସ ବସିଛନ୍?
51ଟା କଳସ ବସିছে।
ଆଉ ପୂଜାରୀ ହିସାବରେ କିଏ ଅଛନ୍ କି?
ପୂଜାରୀ ଅଛି, ଆମ ବିଶ୍ୱଜିତ ପଣ୍ଡା ଅଛନ୍ତି ପୂଜାରୀ।
ଆଜି ମାଙ୍କର ପୂଜା ହେଇକରି କେତେ ଦିନ ଖଣ୍ଡେ ହେଲାଣି?
ଆଜି ମାଙ୍କ ପୂଜା 2 ଦିନ ଚାଲିଛି।
ବିସର୍ଜନ କେବେ ହେବା?
ବିସର୍ଜନ ଶୁକ୍ରବାର ସନ୍ଧ୍ୟାରେ ହେବ।
ଆଉ ମାଙ୍କର ଭୋଗ ହେଉଛି?
ଭୋଗ ହେଉଛି ସବୁଦିନ।
ମାଙ୍କର ପୂଜା ବିଷୟରେ ଟିକେ କୁହନ୍ତୁ।
ମାଙ୍କ
ଆମେ ଲକ୍ଷ୍ମୀ ପୂଜା କରୁଛୁ, ଝୋଟି ଚିତା ଲେଖିକରି ମାକେ ଆନିକରି ଏନେ କରି ପୂଜା ଚାଲିଛି ଆଉ।
ମାକେଟା କହିଥିବ ଶୁନି ହେବା।
ହେଁ।
ଆପଣ ଯେନ୍ ପୂଜା କରୁଛନ୍ ସକାଳୁ, ଯେନ୍ ଘରେ ଯେନ୍ ପ୍ରକାର ପୂଜା କରୁଛନ୍, ସେ ବିଷୟରେ ଟିକେ କହନ୍। ଘରେ ଆପଣ ଯେନ୍ ମାଣବସା ଗୁରୁବାର ପାଳନ କରୁଛନ୍, ସେ ବିଷୟରେ କହନ୍।
ସକାଳୁ ଗାଧୋଇ ପାଧୋଇ ଆସିକରି ଝୋଟି ଚିତା ଲେଖିକରି ସବୁ ହଁ, ଧାନ ମାଣେ ଧାନ ବସିକରି ତାକେ ବନା ଚିନା ଲେଖିକରି ସବୁ ବନ୍ଦା ଫନ୍ଦା କରି କରି ଘରେ ସ୍ଥାପନ କରୁଛୁଁ।
ମାଣେ ଧାନ।
ପିଠାପଣା କରି କରି ପୂଜା କରୁଛୁଁ ଆଉ।
ମାଙ୍କର ପ୍ରିୟ ଫୁଲ କେନ୍ଟା?
ଗେଣ୍ଡୁ ଫୁଲ, ପଦ୍ମ ଫୁଲ କରୁଛୁଁ ଆଉ।
କେନ୍ଟା ତା ଓଟା?
ଆଜ୍ଞା, ଆପଣଙ୍କ ପରିଚୟ?
ମୋର ନାଁ ବିଶ୍ୱଜିତ ପଣ୍ଡା, ଗ୍ରାମ କନାଗାଁ। ଆଜି ମା ମହାଲକ୍ଷ୍ମୀଙ୍କର ଦ୍ୱିତୀୟ ଦିବସ ପୁରାଣ ପାଠ ଚାଲିଛି। ଆମ ସୋମବାର ଦିନ କଳସ ଯାତ୍ରା ହେଲା 4ଟାରେ। ଆଜି ମଙ୍ଗଳବାର ଦିନ ପୂଜା ପାଠ ଚାଲିକି ଆଜି ପୁରାଣ ଚାଲିଲା, ଆରମ୍ଭ ହୋଇଛି। ଆଉ ଶୁକ୍ରବାର ଦିନ ପୂର୍ଣ୍ଣାହୁତି ମାଙ୍କର ହେବ ହୋମ। ଆଉ ଆଜି ପୁରାଣ ପାଠ ପୂଜା ପାଠ ହେଇକରି ପୁରାଣ ଆରମ୍ଭ ପଠନ ହେଉଛି। ମା ମହାଲକ୍ଷ୍ମୀଙ୍କର ପଦ୍ମ ଫୁଲରେ ପୂଜା ପାଠ ହେଇକି ସକାଳ 7ଟାରେ ପୂଜା ଆରମ୍ଭ ହେଉଛି ଆଉ 9ଟାରେ ପୁରାଣ ପାଠ ଆରମ୍ଭ ହେଉଛି। ଆଉ ମା ମହାଲକ୍ଷ୍ମୀଙ୍କୁ ଭୋଗ ପାଇଁ 11:30ରେ ଭୋଗ ଦିଆଯାଉଛି। ଆଉ ସନ୍ଧ୍ୟା 5ଟାରେ ମହାଆଳତୀ ହେଉଛି ଆଉ ପ୍ରସାଦ ସେବନ ହେଉଛି।
ଆପଣଙ୍କ ପରିଚୟ?
ମୋର ନାଁ ଜୟଦ୍ରଥ ପାରି।
ଆପଣ ଏଇ ଲକ୍ଷ୍ମୀ ପୂଜାର କାଣା ଅଛନ୍?
ସଭାପତି।
ଆଜିକେ କେତେ ଦିନ ହେଲା ଏଇଟା ପୂଜା ଚାଲିଛି?
ଆଜି 2 ଦିନ।
ଆଉ କୋଭିଡ଼ କଟକଣା ନିୟମ ମାନିକିନା ପୂଜା ପର୍ବପର୍ବାଣୀ କରୁଛନ୍ କି କିଛି ପ୍ରୋଗ୍ରାମ୍ ଅଛି କି ନାଇଁ ନା?
ନାଇଁ ନା।
କିଛି ନାଇଁ?
ନାଇଁ।
ଆଉ ପ୍ରସାଦ ବଣ୍ଟନ?
ଚାଲିଛି।
ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, AKN news.